ଅଛି। ହଁ, ଯଦି ଇମିଡିଏଟଲି
ଏ ଥାନା ଭିତରେ ଠିଆ କରାହେବା କରେ।
ତସଲିଆଟା ପଡ଼ିବ ବା।
ସାର୍, ଆଉ ସେଠି କେତେ ଜଣ କହୁଛନ୍ତି ଆଉ ଆମକୁ NAC ପଟ୍ଟା ମିଳିଛି ବୋଲି।
ଭିତରେ କାଗଜ ଜଣେ କହିବ, ତାର ଅଥେଣ୍ଟିସିଟି ଥିବାର ଅଛି ନା।
ହଁ, ଭିତରେ।
ସେଟା ପରମାନେଣ୍ଟଲି ଘରଟା ବାନ୍ଧି ଦେଇଛନ୍ତି ସାର୍।
ଶୁଣନ୍ତୁ, ଆମର ନିୟମ ହେଲା, ଯିଏ ବି ପାଇଛି ତାର ଅଥେଣ୍ଟିସିଟି ଚେକ୍ କରିବାର ଅଛି।
ନାଇଁ, ସେଇଟା ମ୍ୟାଡ଼ାମ ବି ପଚାରିଲେ, ପଟ୍ଟା ଅଛି କି ପଚାରିଲେ।
ପଟ୍ଟା ଯଦି ଅଛି
ସେମାନେ କହୁଛନ୍ତି ଆମର ପଟ୍ଟା ଅଛି।
ହଁ, ସେଟା ଯଦି ସେମାନେ ଆଣିକି
ପରମାନେଣ୍ଟଲି ଘରଟା ବାନ୍ଧି ଦେଇଛନ୍ତି।
ନିରାଶ କାହିଁ ହଉଛନ୍ତି? ଡିମାର୍କେସନ ବଡ଼ ଜିନିଷ ନାହିଁ। Is there any ମାନେ ଅଲଗା ଆକ୍ଟିଭିଟି ଗୋଇଂ ଅନ୍ there? ମାନେ ଲୋକମାନେ
Yes, ma'am. Some infiltrators are there.
ସେଇ ଜିନିଷ।
Intentionally, they have occupied that land.
No, I want to say when demarcation is going on, ସେଇ ସମୟରେ କୌଣସି ଇଏ ହଉଛି କି, ମାନେ ଅବରୋଧ ହଉଛି?
Disturb ହଉନି।
ଦେନ୍ ଆପଣମାନେ ତ ଜାଣିପାରିବେ ନା।
But infiltrators
Land ତ? Nobody is having rights over that.
Government has
2 acre 55 cent.
ବାଉଣ୍ଡ୍ରିଟା କିଏ କରିବ?
ଆମେ କରିବୁ ମ୍ୟାଡ଼ାମ।
ହଁ। ଠିକ ଅଛି। ଆଉ ଆପଣମାନଙ୍କୁ ଡିମାର୍କେସନ ଡିମାଣ୍ଡଟା ଡିମାର୍କେସନ ତ?
ଡିମାର୍କେସନ ଆମକୁ ଖାଲି ବାଉଣ୍ଡ୍ରି ଚିହ୍ନଟ କଲେ ହେଇଗଲା ମ୍ୟାଡ଼ାମ। ମେମୋରାଣ୍ଡମ୍ ଦେଲା ଭଳିଆ ଗୋଟେ।
କରିବା ନା କିଏ?
ଠିକ ଅଛି, ଏଇଟା ମୁଁ ପଠେଇଦେବି।
ଟିକେ ମ୍ୟାଡ଼ାମ।
ଶୁଣନ୍ତୁ, ମୋର ପରିଚୟ ଅଛି ଗୌରୀ ପ୍ରସାଦ ପଟ୍ଟନାୟକ। ମୁଁ ୱାର୍ଡ ନମ୍ବର 4 ତେଲୁଗୁ ସାର ବ୍ୟକ୍ତି ମୁଁ। ଆମେ ଆସିଲୁ ଆଜି ସବୁ ଭାଇମାନେ, 12ଟା ଜାତିର ମଶାଣିଟା ଅଛି ଆମର କେନ୍ଦୁଗୁଡ଼ା ପାଖରେ। ସେ କେନ୍ଦୁଗୁଡ଼ାର ଡେମାର୍କେସନ କରିବା ପାଇଁ, ମଶାଣିଟା ଡେମାର୍କେସନ କରିବା ପାଇଁ ତହସିଲଦାରଙ୍କ ପାଖରେ ଗୋଟେ ଡିମାଣ୍ଡ ମେମୋରାଣ୍ଡମ୍ ଗୋଟେ ଦେଇଛୁ। ସେ କରିଦେବି ବୋଲିକିରି କହିଛନ୍ତି। କରିଦେଲେ ଭଲ କଥା, ନହେଲେ ଆପଣଙ୍କ ମିଡ଼ିଆ ଜରିଆରେ ଏଇଟା କାର୍ଯ୍ୟକାରୀ ହେବ। ମିଡ଼ିଆ ବନ୍ଧୁଙ୍କୁ ବହୁତ ଧନ୍ୟବାଦ।
ଏଇଟା କେତେ ବର୍ଷ ହେଲା ଏମିତି?
ଏଇଟା ଆଜ୍ଞା ଜାଣିବାଟାରେ ମୁଁ କମ ସେ କମ 10 ବର୍ଷ ହବ ଆଜ୍ଞା।
ଏ ଆଗରୁ କେବେ ଦାବିପତ୍ର
ହଁ, ଦିଆ ହେଇଥିଲା ଆଜ୍ଞା, କିଛି କାର୍ଯ୍ୟକାରୀ ହେଇନି ଆଜ୍ଞା।
ହେଲେ ଆଉ କଣ କଣ ଦାବି ଅଛି?
ସେଇଥିରେ ଆଜ୍ଞା, ସେ ଗୋଟେ ଜିନିଷ, ଆମକୁ ବାଉଣ୍ଡ୍ରି ଚିହ୍ନଟ ଦରକାର ଅଛି ସାର୍।
କେତେ ଏକର ଜମିର ସେଟା ଥିବ?
2 ଏକର 55 ସେଣ୍ଟ। ସେଟାର କିସମ ହେଇଛି ଶ୍ମଶାନ। କେତେ ଜଣ ଏନକ୍ରୋଚ କରିକି ରହିଛନ୍ତି ଆଜ୍ଞା। ଏନକ୍ରୋଚ ତ ଆମେ କିଛି କହିପାରିବୁ ନାହିଁ, ସେଟା ତହସିଲଦାର ମହୋଦୟ କହିବେ, ବୁଝିଲେ କି? ଆମକୁ ଖାଲି ଜିନିଷଟା ଆମକୁ ବାଉଣ୍ଡ୍ରି ଦରକାର ଅଛି ଆଜ୍ଞା, ଚିହ୍ନଟ କରାଯାଉ, ଆମର ଦାବି ଆଜ୍ଞା।
ଏବେ କିଏ ସେଟା ହଡପ କରୁଥିଲା?
କିଏ ହଡପ କରୁଛି ଆମେ ସେଟା ପବ୍ଲିକ କରୁଛନ୍ତି ଆଜ୍ଞା। କିଏ କରୁଛନ୍ତି ତ ଆମେ ତ ଇଏ କରିପାରିବୁ ନାହିଁ ସେ ଜିନିଷକୁ।
ତ ତହସିଲଦାର ମ୍ୟାଡମକୁ ଦାବିପତ୍ର ଦେଲା ପରେ କଣ କହିଲେ?
ସେ କହିଲେ ମୁଁ ଆଜି ଡେମାର୍କେସନ ଇମିଡିଏଟଲି ମୁଁ କରେଇଦେବି କହିଛନ୍ତି। ସେ ଅର୍ଡର କରିସାରିଲେଣି ସେ।
ଆଶା ରଖିଛନ୍ତି କି ଦାବି ପୂରଣ ହବ?
ଦେଖାଯାଉ, ଆଶା କରୁଛୁ ଆମେ। ତାଙ୍କର ଯୋଉ ମନ୍ତବ୍ୟ ଆମକୁ ଦେଇଛନ୍ତି, ତାର ଉପରେ ଆଶା କରୁଛୁ ଆମେ, 100% ଆଶା କରୁଛୁ ଆମେ।
ଆଉ ଦାବି ପୂରଣ ନହେଲେ କଣ କହିବେ?
ଦାବି ନ ପୂରଣ ତାପରେ ଯାହା ଷ୍ଟ୍ରାଇକ୍ ହବ, ବୁଝିଲେ?
ଆଉ କଣ କହିବେ? ଆଉ କଣ ଦାବି ରହିଛନ୍ତି ଆଉ କଣ ପାଇଁ ଆସିଥିଲେ?
ନା କହିବାକୁ ପଡ଼ିବ କି? ମୋ ନାଁ ଚନ୍ଦ୍ରଶେଖର ରାଓ। ଆମେ ସବୁ ତେଲୁଗୁ ସାହିର ବାସିନ୍ଦା ମାନେ। ଆମେ ବିଗତ 7-8 ବର୍ଷ ହେଲା ସବୁ ମାନେ ଡିସାଇଡ କରି ଗ୍ରୁପ ଡିସାଇଡ କରୁଛୁ, ତହସିଲଦାର ପାଖ ନିକଟରେ ଆସିକି ଆମର ଦାବି ପତ୍ର ଦଉଛୁ ଯେ ଆମର ବାଉଣ୍ଡ୍ରି ଆମକୁ ଚିହ୍ନଟ କରାଯାଉ। ଗଭର୍ଣ୍ଣମେଣ୍ଟ ଆମକୁ 2.55 acre land allot କଲେ ସୁଦ୍ଧା ବାକି ସବୁ ପବ୍ଲିକ କେତେ ଲୋକ ପୁରା ମାଡ଼ି ବସିଛନ୍ତି, ଜବରଦସ୍ତ ମାଡ଼ି ବସିଛନ୍ତି। ସେମାନେ କଣ କହୁଛନ୍ତି, ଆମେ ଉଠିବୁନି। ଆମେ ତାଙ୍କୁ ପୋଲାଇଟଲି କେତେ ଥର ରିକ୍ୱେଷ୍ଟ କରାହେଇଛି, ସେମାନେ ଶୁଣୁନାହାନ୍ତି କାହାର କଥା। NAC ରେ ମଧ୍ୟ ଆମେ ବହୁତ ଗଲୁ। NAC ଜାଣି ଶୁଣି ଏଥିରେ ପଟ୍ଟା ଦେଇଛି। NAC ଜାଣିଛି ଯେ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଏଇଟା NAC ଜାଣିଛି ଯେ ଏଇଟା ହଉଛି ପଟ୍ଟା ଲ୍ୟାଣ୍ଡ। ତଥାପି NAC ଯୋଉ ଅଫିସର୍ସ ମାନେ ଅଛନ୍ତି, ସେମାନେ କୋଉ ଇଏରେ ଦେଲେ, କୋଉ ଗ୍ରାଉଣ୍ଡରେ ସେମାନେ ପଟ୍ଟା କରେଇକି ଦେଲେ? ଗୋଟେ ସରକାରୀ ଜମି, ପଟ୍ଟା ଜମିକୁ ଏନକ୍ରୋଚର ବାଲା ମାନଙ୍କୁ କୋଉ ହିସାବରେ ସେମାନେ କୋଉ ସ୍ୱାର୍ଥରେ କୋଉ
ହେଲେ ଭୁଲ କାହାର ରହିଛି କଣ ଭାବୁଛନ୍ତି?
ଭୁଲ NAC ରେ ବି ରହିଛି। ଆମର ଏତିକି ରହିଛି ଯେ ଆମର ତ ଶ୍ମଶାନ କିଏ କଣ ନେବ, ଏଇଟା ଭାବିକିରି ଛାଡ଼ିଲା ବେଳକୁ ସବୁ ମିଶିକି ଆସିକି ମାଡ଼ି ବସିଲେ। ତାଙ୍କୁ ଯେତେ ଉଠେଇବାକୁ କହୁଛି, ସେମାନେ କହୁଛନ୍ତି ଏନ୍ଏସି କୁ ପଚାର। ଏନ୍ଏସି କଣ କହୁଛି?